ହେ ଗାଇସ୍, welcome କରୁଛି ମୁଁ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। ସୋ ଗାଇସ୍, ମୁଁ ବର୍ତ୍ତମାନ ସାରଙ୍ଗଗଡ଼ଠୁ ଫିରିଙ୍ଗିଆ ମଝିରେ ଅଛି, ଯେଉଁଟାକି ମୁଁ ଗୋଟେ ଡ୍ୟାମ୍କୁ ଯାଇଛି। ଗାଇସ୍, ଦେଖିପାରୁଥିବେ ଏଇଠି ବହୁତ ବଡ଼ ଡ୍ୟାମ୍ ଅଛି, ବହୁତ ହି ବହୁତ ହି ସୁନ୍ଦର ଦେଖାଯାଉଛି ଡ୍ୟାମ୍, ବହୁତ ହି ବଡ଼ ଡ୍ୟାମ୍ଟି। ସୋ ଗାଇସ୍, ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ସୋ ଭିଡ଼ିଓଟି ଫୁଲ୍ ଦେଖନ୍ତୁ ଗାଇସ୍, ବହୁତ ହି ମଜା ଲାଗିବ। ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା ଡେରି ନକରି। ସୋ ଗାଇଜ୍, ଟୋଟାଲି ଆମର ଟିମ୍ ଦେଖ, ଇଏ ଭାଇ ଜଣେ ବହୁତ ହି ପୁରୁଣା ସାଙ୍ଗଟେ। ଭାଇ, କ'ଣ କ'ଣ କୁହନ୍ତୁ, ମାନେ ଡ୍ୟାମ୍ ବିଷୟରେ କିଛି କୁହନ୍ତୁ।
କୁହନ୍ତୁ ଭାଇ।
ଆପଣ ଜାଣିଛନ୍ତି ଏଇ ଡ୍ୟାମ୍ ବିଷୟରେ?
ଏଇଟା
ଏଇଟା ହେଉଛି ଫିରିଙ୍ଗିଆ ଡ୍ୟାମ୍।
ଫିରିଙ୍ଗିଆ ଡ୍ୟାମ୍।
କେବେ ଆସିଥିଲ?
ନାଇଁ, ଫାର୍ଷ୍ଟ ଟାଇମ୍ ଆସିଛି। ଆମ ସାଙ୍ଗ ପାଇଁ ଜିଦ୍ କରିବାର ଆସିଛି।
ଓହୋ, ଜିଦ୍ କରି ସେଥିପାଇଁ ଆସିଛ। ଭାଇ?
ନାଇଁ ଭାଇ, ଆଉ
ତମେ ଆସିଛ, କେବେ ଆସିଛ ଏ ଫିରିଙ୍ଗିଆ ଡ୍ୟାମ୍?
ନାଇଁ ଭାଇ, ଦେଖି ଆସିଛି, ଆଜି ପ୍ରଥମେ ଥର ବୁଲିବାକୁ ଆସିଛି ଆଉ।
କ'ଣ କହିଲେ?
भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक।
ଏ ଭାଇ ଲାଜ ହଉଛନ୍ତି। ସେ ଗାଇସ୍, ଦେଖିପାରୁଥିବେ ପ୍ରଥମ ଥର। ଭାଇ କୁହନ୍ତୁ ଭାଇ, ଏ ଭାଇ କୁହନ୍ତୁ। ଭାଇ କୁହ, ଭାଇ କୁହ, ଟିକେ କୁହ, ଅଡ଼ିଏନ୍ସକୁ ଟିକେ କହିଦିଅ, କହିଦିଅ, କହିଦିଅ।
ନାଇଁ ଭାଇ, ଲାଜ ହଉଛି ଭାଇ କହିବା ପାଇଁ।
ଟିକେ ଟିକେ କହିଦିଅ, କୋଉ ଏରିଆରେ ଅଛ?
ଭାଇ, ଫିରିଙ୍ଗିଆ ସ୍ଥାନ ଏଟା କ'ଣ ଗାଁ ନା ଜାଣିନି।
ଭାଇ ଆସ ଆସ। ଆଉ ଗୋଟେ ମୋ ପାଖରେ ଅଛନ୍ତି ଭାଇଟେ, ଇଏ ସବୁ କିଛି ଜାଣିଛନ୍ତି ଏ ବିଷୟରେ। ସो ଭାଇ ଟିକେ କୁହନ୍ତୁ, କୁହନ୍ତୁ।
କ'ଣ କହିବି ଭାଇ?
ଏଇ ଡ୍ୟାମ୍ ବିଷୟରେ ଟିକେ କୁହନ୍ତୁ। ସାନ ସାନ ଡ୍ୟାମ୍ ଦେଖିଥିବେ ବହୁତ।
ହଁ, ସାନ ସାନ ଡ୍ୟାମ୍ ଦେଖିଥିବେ, ହେଲେ ଏତେ ବଡ଼ ଡ୍ୟାମ୍ ଆଜି ପର୍ଯ୍ୟନ୍ତ ମୁଁ ଦେଖିନଥିଲି। ଏଇଟା ଫିରିଙ୍ଗିଆରେ ଅଛି। ଫିରିଙ୍ଗିଆ ଟେଣ୍ଡରିଙ୍ଗା ଏଟା ଗାଁର ନାଁ।
ହଁ, ପଛପଟେ ଦେଖେଇଦେବା ଆମେ।
ଏତେ ବଡ଼ ଭ୍ୟୁସ୍।
ଡ୍ୟାମ୍ଟା ଦେଖେଇଦେବା। ଆଉ ଦେଖିବା ତ ବହୁତ ବଡ଼ ଡ୍ୟାମ୍, ପୁରା ସିଆଡ଼ୁ ଲାଗିଛି, ପୁରା ଏରିଆ ଦେଖିପାରୁଥିବେ। ହଁ, କେବେ ଆସିଥିଲେ ଏଇ ଡ୍ୟାମ୍କୁ?
ନାଇଁ ଭାଇ, ମୁଁ ଏଇଟା ପ୍ରଥମ ଥର ମୋର ଆସିବାର ଏଠିକୁ।
ହୁଁ ହୁଁ
ଏତେ ବଡ଼ ଡ୍ୟାମ୍ କେବେ ମୁଁ ଜୀବନରେ ଦେଖିନଥିଲି।
ଦେଖିନଥିଲା। ସୋ ଗାଇଜ୍, ସମସ୍ତେ ଏଇଠି ଫାର୍ଷ୍ଟ ଟାଇମ୍ ଆଇଛନ୍ତି ଡ୍ୟାମ୍ ଦେଖିବା ପାଇଁ, କିଏ ଆସିନଥିଲେ। ବହୁତ ଛୋଟ ଛୋଟ ଦେଖିଥିଲେ ଡ୍ୟାମ୍, କିନ୍ତୁ ଏଇଟା ବହୁତ ବଡ଼ ଡ୍ୟାମ୍ ଗାଇଜ୍, ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି।
ଭାଇ, ଆମ ଭାଇନା ମାନେ ମାଛ ବି ବିକୁଛନ୍ତି।
ହଁ ଭାଇ, ଯାହା ଶୁଣୁ ଶୁଣୁ, ନାଇଁ, ଯାହା ବି କହୁଛ ଟିକେ ବଡ଼ ପାଟି ଦେଇ କୁହ, କାହିଁକିନା ଅଡ଼ିଏନ୍ସ ଟିକେ ଶୁଣିବା ଦରକାର।
ଆମ ଭାଇନା ମାନେ ମାଛ ବିକି ଆଇଛନ୍ତି, ଆଉ ତମେ ବି ଆସି ଚାହିଁବ କହିଲେ ଆସିବ, ମାଛ ଟିକେ ଝିକିଯିବ।
ସୋ ଗାଇଜ୍, ମୁଁ ଜୁମ୍ କରି ଦେଖେଇବି ମାଛ ବିକୁଛନ୍ତି ସେଇଠି। ହଁ ଗାଇଜ୍, ଦେଖିପାରୁଥିଲେ ଏଇ ଜାଗାରେ ମାଛ କାଲି ଗୀତ ବଜାନା ତୁ କାଲି ଇନଷ୍ଟାଗ୍ରାମ। ହଉ ଭାଇ, ଚାଲ ଆସ ଆସ, ଏ ଆସ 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 ଭାଇ ଆସ। ସୋ ଗାଇଜ୍, ବୁଲାବୁଲି କଲୁ, ବର୍ତ୍ତମାନ ଡ୍ୟାମ୍ ଟିକେ ବୁଲିଲୁ, ଭାଇମାନଙ୍କ ସହିତ ମଜାମସ୍ତି କଲୁ। ସୋ ଗାଇଜ୍, ଆମେ ବର୍ତ୍ତମାନ ଯିବୁ। ତ ଆଜି ପାଇଁ ଏତିକି ଭିଡ଼ିଓ। ସୋ ଗାଇଜ୍, ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଭାଇ, କ'ଣ କହିବେ?
ୟେସ୍ ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ୍।
ଭଲ ଲାଗିଲେ ନିଶ୍ଚୟ ବୁଲିବା ପାଇଁ ଆସିବେ, ଦେଖିକି ଯିବେ।
शाबाश बेटा, बहुत बढ़िया।
ଭାଇ, ଆପଣ କ'ଣ କହିବେ? ଆପଣ ଖାଲି ମୋବାଇଲ, ଭାଇ କ'ଣ ଗୋଟେ କୁହନ୍ତୁ ଭାଇ, ଖାଲି ମୋବାଇଲ ଦେଖୁଛନ୍ତି ଭାଇ, ଗାଇଜ୍କୁ ଦେଖିପାରୁଥିବେ, ଖାଲି ମୋବାଇଲ ଦେଖୁଛନ୍ତି। बोलो तारे कि नहीं? कुछ तो बोलो, कुछ तो बोलो, ऑडियंस को कुछ तो बोलो।
ଭାଇ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you.
कितने तेजस्वी लोग हैं हमारे पास, कितने शानदार विचार रखते हैं।
ଓକେ।
ये है ना बात। ସୋ ଗାଇଜ୍, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲୁ ଏତିକି, ବାଏ।
आज के लिए फिलहाल इतना ही। आपकी तरह मैं भी मायूस हूं, लेकिन उम्मीद पर दुनिया कायम है। दिल दुखा है लेकिन टूटा तो नहीं है और उम्मीद का दामन छूटा तो नहीं है। इसलिए आज के लिए इतना ही।